ଏମିତି ମରଣ ଭଗବାନ କାହାକୁ ବି ନ ଦିଅନ୍ତୁ। ସତରେ ଜୀବନ କ୍ଷଣସ୍ଥାୟୀ। କେତେବେଳେ କେଉଁ ମୁହୂର୍ତ୍ତରେ ମଣିଷ ଜୀବନରେ ବିପଦ ମାଡ଼ି ଆସିବ, ତାହା କେହି କହିପାରିବେ ନାହିଁ। କିଏ ଜାଣିଥିଲା ଏମିତି ଆସିବ ସମୟ, ନିମିଷକ ଭିତରେ ଭଲ ଲୋକଗୁଡ଼ାକ ଛଟପଟ ହୋଇ ଜୀବନ ହାରିଦେବେ। କିଏ କେତେ ଆଶା ନେଇ ଘରୁ ଗୋଡ଼ କାଢ଼ିଥିଲେ, କିନ୍ତୁ ମଉଳିଗଲା ସବୁକିଛି। ପ୍ରଚଣ୍ଡ ଶବ୍ଦକୁ ଖେଳିଗଲା ଆତଙ୍କ। କିଏ କିଛି ବୁଝିବା ପୂର୍ବରୁ ସବୁକିଛି ହୋଇଗଲା ଅନ୍ଧକାର। ଦେଖନ୍ତୁ ଏହି ଛାତିଥରା ଦୃଶ୍ୟ, କେମିତି ଛିନ୍ଭିନ୍ ହୋଇ ପଡ଼ିଛି ଏକ ବସ୍। ଜମିଛି ଲୋକଙ୍କ ଭିଡ଼। ଏଭଳି ଭୟଙ୍କର ଦୁର୍ଘଟଣା ଭାବିଲା ବେଳକୁ ଲୋମଟାଙ୍କୁରି ଉଠୁଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଖାଇକୁ ଖସିଛି ଯାତ୍ରୀବାହୀ ବସ୍। ପ୍ରାୟ 200 ଫୁଟ ତଳକୁ ଖସି ପଡ଼ିଛି ଏହି ଯାତ୍ରୀବାହୀ ବସ୍ଟି। ଉତ୍ତରାଖଣ୍ଡର ଅଲମୋଡ଼ାର ମାର୍ଚୁଲାରେ ଏହି ବସ୍ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ପାଖାପାଖି 35ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଥିବା ଖବର ମିଳୁଛି। ସେହିପରି ଅନେକ ଆହତ ବି ହୋଇଛନ୍ତି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଦୁର୍ଘଟଣା ନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବସ୍ରେ ମୋଟ 45 ଜଣ ଯାତ୍ରୀ ଥିଲେ। ଏପଟେ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରଙ୍କୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି ଆହତଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯାଇଛି। ଏହା ସହିତ କମିଶନର ଘଟଣାକୁ ନେଇ ମାଜିଷ୍ଟ୍ରେଟ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦୁର୍ଘଟଣା ସମୟରେ କିଛି ଯାତ୍ରୀ ବସ୍ରୁ ବାହାରକୁ ଡେଇଁ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଟିମ୍ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ପହଞ୍ଚାଇଛନ୍ତି। ସୂଚନା ଥାଉ କି, ସୋମବାର ଗୌରାଖାଲରୁ ଏକ ବସ୍ ରାମନଗରକୁ ଯାଉଥିଲା। ସଲ୍ଟକୁପି ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ବସ୍ଟି ଖାଇକୁ ଖସି ପଡ଼ିଥିଲା। ଏପଟେ ଆବଶ୍ୟକ ପଡ଼ିଲେ ଗୁରୁତର ଥିବା ଯାତ୍ରୀଙ୍କୁ ଏୟାରଲିଫ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି। Bureau report, K news Odisha.